ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବୃଦ୍ଧିକୁ ନେଇ ମହାଦେବଙ୍କର ଆଶୁଫଳଦାୟୀ ଏକ ଚମତ୍କାରୀ ମହା ଉପାୟ ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁମାନଙ୍କର ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେଇମାନେ ଏହି ଉପାୟଟିକୁ ଯଦି ଠିକ୍ ଭାବରେ ପ୍ରୟୋଗ କରନ୍ତି, ତାହେଲେ ସେମାନଙ୍କ ବ୍ୟବସାୟ ଜୀବନରେ ସେମାନେ ପୂର୍ଣ୍ଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ମହାଦେବଙ୍କର ଆଶୁଫଳଦାୟୀ ଚମତ୍କାରୀ ମହା ଉପାୟ ସମ୍ପର୍କରେ। ଏହା ହେଉଛି ମହାଦେବଙ୍କର ପଞ୍ଚାକ୍ଷରୀ ମହାମନ୍ତ୍ର। ଯେକୌଣସି ସୋମବାର ଦିନ ହିଁ ଆପଣମାନେ ଏହାକୁ ଆରମ୍ଭ କରିପାରିବେ। ଯଦି ସେଇଦିନ ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ପଡ଼ିଲା, ତାହେଲେ ଅତ୍ୟନ୍ତ ଭଲ, ନଚେତ ସୋମବାର ଦିନ ହିଁ ଏହାକୁ ଆରମ୍ଭ କରିବେ। ସେଦିନ ସକାଳୁ ସ୍ନାନାଦି ନିତ୍ୟକର୍ମ ସାରି ଗୋଟାଏ ନୀଳ ରଙ୍ଗ କାଗଜ ଉପରେ ସ୍କେଲ୍ ପଟା ଦ୍ୱାରା ନାଲି ଡଟ୍ କଲମରେ 108 ବିଶିଷ୍ଟ ଏକ କୋଠି ପ୍ରସ୍ତୁତ କରିବେ ଏବଂ ସେହି ପ୍ରତ୍ୟେକ କୋଠରୀରେ ଓଁ ନମ ଶିବାୟ ଲେଖି କୌଣସି ଏକ କାଠପଟା କିମ୍ବା ପିଢ଼ା ଉପରେ ସେ ଲେଖାଟିକୁ ଥୋଇଦେଇ ତା ଉପରେ କିଛି ଅରୁଆ ଚାଉଳ, ଫୁଲ ଏବଂ ଧୂପ ଦେଇ ତାକୁ ଆଳତି କରିଦେବେ ଏବଂ ଭୋଗ ପାଇଁ ଚିନି, କ୍ଷୀର, କଦଳୀ ଦ୍ୱାରା ସେଇ କାଗଜଟିକୁ ପୂଜା କରିଦେବେ। ପୂଜା ସରିବା ପରେ ସେ ଲେଖା କାଗଜଟିକୁ 8 ଭାଙ୍ଗ କରି କ୍ୟାସ୍ ବକ୍ସ କିମ୍ବା ନିଜ ପକେଟରେ ଥୋଇଦେବେ। ଦୈନିକ ଗାଧୋଇ ସାରି ସେଇ କାଗଜଟିକୁ ଖୋଲି ସବା ଶେଷରେ ନିଜ ଡାହାଣ ହସ୍ତର କାଣି ଆଙ୍ଗୁଠିକୁ ସ୍ପର୍ଶ କରି ତିନିଥର ମନେ ମନେ ଓଁ ନମ ଶିବାୟ କହି ପୂର୍ବ ଭଳି ସେଇ କାଗଜଟିକୁ 8 ଭାଙ୍ଗ କରିଦେବେ। ତାପରେ ଶ୍ରଦ୍ଧାର ସହ ନମସ୍କାର କରି ସେଇ କାଗଜଟିକୁ ଗୁପ୍ତ ଭାବରେ ଥୋଇଦେବେ। ମୋର ଦୃଢ଼ ବିଶ୍ୱାସ, ଏହି ଉପାୟ ଦ୍ୱାରା ଅନେକ ବ୍ୟବସାୟୀ ତାଙ୍କ ବ୍ୟବସାୟ ଜୀବନରେ ଅନେକ ସଫଳତା ପ୍ରାପ୍ତ କରିଛନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଏ ଲେଖା କାଗଜଟିକୁ କାହାରିକୁ ଦେଖାଇବେ ନାହିଁ, କାହିଁକି ନା ଯଦି କିଏ ଦେଖନ୍ତି ତାହେଲେ ସଙ୍ଗେ ସଙ୍ଗେ ଏହାର ପ୍ରଭାବ ନଷ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।